ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଟିଇଟି, ସିଟେଟ୍ ଆଉ ଜେଟି ପାଇଁ। ଆଜିର କ୍ଲାସ୍ ରହୁଛି ଓଡ଼ିଆ ପେଡ଼ାଗୋଜିର କ୍ଲାସ୍। ଦେଖିବା ଆଜି କ'ଣ କ'ଣ କ୍ଲାସ୍ର ରହୁଛି ଆମର କୋଶ୍ଚିନ୍ସ। ଫାର୍ଷ୍ଟ ଦେଖନ୍ତୁ, ଆମର ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ଅଲରେଡ଼ି ଆମ ଚ୍ୟାନେଲରେ ଅଛି। ଯେଉଁମାନେ ନୂଆ ଆସିଛନ୍ତି ତ ଯାଇକି ଦେଖିପାରିବେ। ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି ଇଂଲିଶ ପେଡ଼ାଗୋଜି ପାଇଁ, ତ ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ସବୁଗୁଡ଼ାକ ଇଂଲିଶ ପେଡ଼ାଗୋଜିକୁ ଦେଖିପାରିବେ। ଏବେ ଓଡ଼ିଆ ପେଡ଼ାଗୋଜିର ମୁଁ ଗୋଟେ ପ୍ଲେ ଲିଷ୍ଟ ମଧ୍ୟ ବନେଇଦେବି। ଆଉ ଯେଉଁମାନେ PDF ପାଇଁ ଇଣ୍ଟରେଷ୍ଟେଡ଼ ଥିବେ ତ ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭାବରେ ଜଏନ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ନେକ୍ସଟ ଦେଖିନେବା କ'ଣ ରହୁଛି କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 1, ପଠନ କାହିଁକି ଅପରିହାର୍ଯ୍ୟ? ପଢ଼ିବାଟା କ'ଣ ପାଇଁ ଦରକାର? ବହି ପଢ଼ି ଲେଖିବା ପାଇଁ, ନା ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ଶିକ୍ଷା ନିମତ୍ତ, ଶୁଦ୍ଧ ଲେଖିବା ପାଇଁ, ନା ବହି ଦେଖି ଦେଖି ଲେଖିବା ପାଇଁ? ତ ଅପସନ୍ କ'ଣ ରହିବ କରେକ୍ଟ? ବି ରହିବ ନିହାତି ଭାବରେ, ଶୁଦ୍ଧ ଭାଷା ଆଉ ଉନ୍ନତ ଶୈଳୀର ଶିକ୍ଷା ପାଇଁ ପଠନଟା ଅପରିହାର୍ଯ୍ୟ ଅଟେ। ନେକ୍ସଟ କୋଶ୍ଚିନ୍ ଦେଖିବା, ନମ୍ବର 2, ପଠନ ଅର୍ଥବୋଧ ନିମନ୍ତେ କାହାର ଆବଶ୍ୟକତା ଅଧିକ ହେଇଥାଏ? ଗୋଟେ ପଢ଼ାର ଅର୍ଥ ମାନେ ବୁଝିବା ପାଇଁ କାହାର ଆବଶ୍ୟକତାଟା ଥାଏ? ବାକ୍ୟର ଆରମ୍ଭରୁ, ଷ୍ଟାର୍ଟିଂ କେମିତି ରହୁଛି, ନା ଅନୁଚ୍ଛେଦ ଆରମ୍ଭ ଓ ଶେଷରୁ, ନା ବ୍ୟାକରଣଗତ ଶବ୍ଦାବଳୀ ଆଉ ବିରାମ ଚିହ୍ନରୁ, ନା ପ୍ରାକ୍ ଲିଖନରୁ? ତ କରେକ୍ଟ ରହିବ ଅପସନ୍ ସି, ବ୍ୟାକରଣଗତ ଶବ୍ଦାବଳୀ ଆଉ ବିରାମ ଚିହ୍ନ। କେଉଁଠି କମା, କେଉଁଠି ଫୁଲ୍ ଷ୍ଟପ୍ କ'ଣ ରହୁଛି, ସେଗୁଡ଼ା ଜାଣିପାରିଲେ ଠିକ୍ରେ ତ ପଠନର ଅର୍ଥବୋଧ ରହିବ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। 3 ନମ୍ବର କୋଶ୍ଚିନ୍ ଦେଖିବା, ଉତ୍ତମ ପଠନ ପାଇଁ କାହିଁକି ନିହାତି ଆବଶ୍ୟକ? ଉତ୍ତମ ପଠନଟା କ'ଣ ପାଇଁ ଦରକାର? ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ, ନା ଶୁଦ୍ଧ ଉଚ୍ଚାରଣ ପାଇଁ, ନା ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ ପାଇଁ, ନା ଅକ୍ଷରର ଆକୃତି ଉପରେ ଜ୍ଞାନ ପାଇଁ? ଦେଖନ୍ତୁ, ମାନେ ଭଲ ପଢ଼ିବା ପାଇଁ କେଉଁଟା ଆବଶ୍ୟକ? ତ ମାନେ ଆଗେ ହେଲା ଆମର ଉଚ୍ଚାରଣଟା ନିହାତି ଭାବରେ ଭଲ ହେବା ଦରକାର ଭଲ ପଢ଼ିବା ପାଇଁ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନମ୍ବର 4 କୋଶ୍ଚିନ୍ ଦେଖିବା, କେଉଁ କାରଣଟି ପାଇଁ ହୁଏତ ପିଲାଟି ଠିକ୍ ଭାବରେ ପଢ଼ି ପାରୁନାହିଁ ବା ପଠନ କରିପାରେ ନାହିଁ? କ'ଣ ପ୍ରୋବ୍ଲେମ୍ ଥିଲେ ଗୋଟେ ପିଲାର ସେ ପଠନଟା ଠିକ୍ରେ କରିପାରେନି? ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ପିଲା ଲେଖି ଶିଖିନଥିବାରୁ, ନା ପିଲାର ପେନସିଲ୍ ଧରିବାର ଅକ୍ଷମତା ଥିବାରୁ, ନା ବାପା ମା' ତାକୁ ସାହାଯ୍ୟ କରୁନଥିବାରୁ? କରେକ୍ଟ କ'ଣ ରହିବ 4 ପାଇଁ? ଅପସନ୍ ଏ ରହିବ, କାହିଁକିନା ତାକୁ ଯଦି ଦେଖାଉନଥିବ ଠିକ୍ରେ ତ ସେ ପଢ଼ିପାରିବନି। ତ ପିଲାଟିର ଦୃଷ୍ଟିଶକ୍ତି କମ୍ ଥିବାରୁ। ନେକ୍ସଟ ଦେଖିନେବା 5 ନମ୍ବର କୋଶ୍ଚିନ୍। ନମ୍ବର 5 ରହୁଛି, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁ ପ୍ରକାରର ପଠନ କରାଗଲେ ଭଲ ହେବ? ତ ଉଚ୍ଚ ପ୍ରାଥମିକ ସ୍ତରକୁ ଯିବ ଛୁଆ, ତା କେଉଁ ଟାଇପ୍ର ପଢ଼େଇବା ଦରକାର ଯେଉଁଥିରେ ସେଇଟା ତା ପାଇଁ ଇଫେକ୍ଟିଭଲ୍ ହେବ? ତ ଉଚ୍ଚ ପଠନ ନା ଗଭୀର ପଠନ, ସରଳ ନା ଦ୍ରୁତ ପଠନ? କେଉଁଟା ରହିବ? ନା ଗଭୀର ପଠନ ହେଉଛି କରେକ୍ଟ ଆନ୍ସର୍। ଏଥିରେ ଗଭୀର ପଠନ ହେବ କରେକ୍ଟ। ନେକ୍ସଟ ଦେଖିନେବା 6 ନମ୍ବର କୋଶ୍ଚିନ୍ କ'ଣ ରହୁଛି, ପ ଫ ବ ଭ ଉଚ୍ଚାରଣ ପାଇଁ କେଉଁ ଅଙ୍ଗଟି ସାହାଯ୍ୟ କରିଥାଏ? ପ ଫ ବ ଭ ଉଚ୍ଚାରଣ ପାଇଁ କେଉଁଟା? କଳଦାନ୍ତ ନା କୋମଳ ତାଳୁ ନା ଓଷ୍ଠ ନା ବତ୍ସ? ତ ଉଚ୍ଚାରଣ କରି ଆମେ ନିଜେ ଜାଣିପାରିବା, ପ ଫ ବ ଭ, ତ ଏଇଟା ନିହାତି ଭାବରେ ଓଷ୍ଠ ହେବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 7 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହୁଛି, ପଠନ ପାଇଁ କେଉଁ କାମଟି ଶ୍ରେଣୀର ଶିକ୍ଷକମାନେ ବାରମ୍ବାର କରିବା ଉଚିତ? ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ ଓ ଅନ୍ୟ ସାଙ୍ଗମାନଙ୍କ ଆଗରେ କହିବ, ପଠନ ଠିକ୍ ଭାବରେ ନ କଲେ ତାକୁ ଦଣ୍ଡ ଦେବା, ସବୁବେଳେ ପଢ଼ ପଢ଼ କହିବା, ନା ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା? ତ ଅପସନ୍ ଡି ନିହାତି ଭାବରେ କରେକ୍ଟ ରହିବ। 7 ନମ୍ବର ପାଇଁ ଅପସନ୍ ଡି ହେଉଛି କ'ଣ କରେକ୍ଟ। ନେକ୍ସଟ ଦେଖିନେବା 8 ନମ୍ବର କୋଶ୍ଚିନ୍ କ'ଣ ରହୁଛି। 8 ରହୁଛି, ଉଚ୍ଚ ପଠନ କାହାକୁ କୁହାଯାଇଥାଏ? ଦେଖନ୍ତୁ, ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ଧୀରେ ଧୀରେ ପଢ଼ିବା, ନା ମନେ ମନେ ପଢ଼ିବା, ନା ବଡ଼ ପାଟିରେ ପଢ଼ିବା, ନା ବାକ୍ୟରେ ଥିବା ଶବ୍ଦ ଗୁଡ଼ିକ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଢ଼ିବା? ତ କରେକ୍ଟ ରହିବ ଅପସନ୍ ଡି, ବାକ୍ୟରେ ଥିବା ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିକି ପଢ଼ିବାଟାକୁ କ'ଣ କୁହାଯାଏ? ଉଚ୍ଚ ପଠନ କୁହାଯାଏ। ଖାଲି ବଡ଼ ପାଟିରେ ପଢ଼ିଦେଲେ ହେବନି, ଉଚ୍ଚାରଣ ବି ସ୍ପଷ୍ଟ ହେବା ଦରକାର। ଅପସନ୍ ଡି ହେବ କରେକ୍ଟ। ଠିକ୍ ଅଛି। ତାପରେ ଦେଖିନେବା ନେକ୍ସଟ, 7, 8 ଡବଲ୍ ହେଇଯାଇଛି। ଠିକ୍ ଅଛି, 9 ନମ୍ବର ଷ୍ଟାର୍ଟ କରିବା। ପଠନ କେତେ ପ୍ରକାରର? 2 ପ୍ରକାର, 3 ପ୍ରକାର, 4 ପ୍ରକାର ନା 5 ପ୍ରକାର? ତ ଅପସନ୍ ଏ ହେବ 2 ପ୍ରକାର ହେଉଛି। ପଠନ ରହୁଛି ଆମର 2 ଟାଇପ୍ସ ହେଲା। ନେକ୍ସଟ ଦେଖିବା 10 ନମ୍ବର କୋଶ୍ଚିନ୍ କ'ଣ ରହୁଛି, ଗଭୀର ପଠନ ଲକ୍ଷ୍ୟ କେଉଁଟି? ଗଭୀର ପଠନର ଲକ୍ଷ୍ୟ କ'ଣ? ଶୁଣିବ ଜ୍ଞାନର ଅଗ୍ରଗତି କରିବ, ନା କହିବା ଜ୍ଞାନର ଅଗ୍ରଗତି କରିବ, ନା ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧ ଜ୍ଞାନ ହାସଲ କରିବ, ନା ପଢ଼ି ପଢ଼ିକି ଲେଖିବ? ତ 10 ନମ୍ବର ପାଇଁ ଅପସନ୍ ସି ରହିବ ନିହାତି ଭାବରେ କରେକ୍ଟ, ପଢ଼ିବା ଜ୍ଞାନର ଅଗ୍ରଗତି ସହିତ ବୋଧ ଜ୍ଞାନ ହାସଲ କରିବ। ଅପସନ୍ ସି ହେଲା କରେକ୍ଟ। 11 ନମ୍ବର ଦେଖିବା, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଗଭୀର ପଠନ କେଉଁଥିପାଇଁ କରାଯାଏ? ଲେଖିବାର ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି ପାଇଁ, ନା ସୁନ୍ଦର ପତ୍ର ଲିଖନ ପାଇଁ? କରେକ୍ଟ ରହିବ ଅପସନ୍ ବି, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଗଭୀର ପଠନ ବା ଇଣ୍ଟେନ୍ସିଭ୍ ରିଡ଼ିଂ ଯେଉଁଟା, ସେଇଟା କରାଯାଇଥାଏ। ନେକ୍ସଟ ଦେଖିନେବା 12 ନମ୍ବର, ବ୍ୟାପକ ପଠନର ଉଦାହରଣ କେଉଁଠି? ବ୍ୟାପକ ପଠନ କେଉଁଟା? କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ପାଠ୍ୟପୁସ୍ତକ ଛଡ଼ା ଅନ୍ୟ ବାହାର ବହି ସବୁ ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଆଦି ପଢ଼ିବା, ନା ପଢ଼ିବା ବେଳେ ପଢ଼ି ପଢ଼ିକା ଲେଖିବା? କେଉଁଟା ବ୍ୟାପକ ପଠନର ଉଦାହରଣ ଅଟେ? ତ 12 ନମ୍ବର ପାଇଁ ଅପସନ୍ ସି ରହିବ। ବ୍ୟାପକ ହେଉଛି ଖାଲି ନିଜର ବୁକ୍ ଛଡ଼ା ଅଲଗା ଏକ୍ସଟ୍ରା କିଛି ପଢ଼ିବା, ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, ଏଗୁଡ଼ା ହେଉଛି ବ୍ୟାପକ ପଠନରେ ଯିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 13 ନମ୍ବର ଦେଖିବା, କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା ଅଟେ? ପ୍ରସଙ୍ଗକୁ ଭାଙ୍ଗି ଭାଙ୍ଗି ଛୋଟ ଛୋଟ କରି ପଢ଼ିବା, ପ୍ରସଙ୍ଗର ଭାବଧାରାକୁ ବୁଝିବା, ସାମଗ୍ରିକ ଭାବରେ ପଠନ କରି ରସାସ୍ୱାଦନ କରିବା, ନା ବଡ଼ ପାଟି କରି ପଢ଼ି ବୁଝିବା ଓ ବୁଝାଇବା? ତ 13 ନମ୍ବର ପାଇଁ ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ସାମଗ୍ରିକ ଭାବରେ ପଠନ କରି ରସ ଆସ୍ୱାଦନ କରିବା, ଅପସନ୍ ସି ହେବ ଆମର କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା କ'ଣ ରହୁଛି। 14 ନମ୍ବର କୋଶ୍ଚିନ୍, ଶବ୍ଦ ମାଧ୍ୟମରେ ପଠନ କାହାକୁ କୁହାଯାଏ? ଶବ୍ଦ ମାଧ୍ୟମରେ କେମିତି ପଢ଼ିବା କ'ଣ କାହାକୁ କୁହାଯାଏ? ବିଭିନ୍ନ ବାକ୍ୟ ଲେଖିକି ପଢ଼ିବାକୁ କୁହାଯିବ, ନା ବିଭିନ୍ନ ଚିତ୍ର ଦେଖିକି ବିଷୟରେ କହିବାକୁ କୁହାଯିବ, ବିଭିନ୍ନ ଗପ ଗୁଡ଼ିକ ପଢ଼ିବାକୁ ଦିଆଯିବ, ନା ବିଭିନ୍ନ ପରିଚିତ ଶବ୍ଦ ଗୁଡ଼ିକୁ କାର୍ଡ଼ରେ ଲେଖିକି ପିଲାମାନଙ୍କୁ ପଢ଼ିବାକୁ ଦିଆଯିବ? ତ ଶବ୍ଦ ମାଧ୍ୟମରେ ପଠନ ମାନେ ଗୋଟେ ଶବ୍ଦ ଜିନିଷ ଶୁଣିକି ଯେମିତି ଜଣେ ଲେଖିପାରୁଥିବ। ତ ଏଇଟା ରହିବ ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଗୋଟେ ବିଭିନ୍ନ ପରିଚିତ ଶବ୍ଦକୁ ଦେଖେଇ କାର୍ଡ଼ରେ ଦେବା ପିଲାମାନଙ୍କୁ, ସେମାନେ ଲେଖିବେ କ'ଣ ବୋଲି। ଠିକ୍ ଅଛି, ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 15 ନମ୍ବର କୋଶ୍ଚିନ୍, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ଅଟେ? ନୀରବ ପଠନ ଦ୍ୱାରା କେମିତି ଭାଷା ଜ୍ଞାନ ବଢ଼ିଥାଏ? ଏହା ଅନ୍ୟମାନଙ୍କର କାର୍ଯ୍ୟକୁ ବାଧା ଦିଏ, ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଉଚ୍ଚାରଣ ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରିତ କରିଥାଏ। ତ ଅପସନ୍ ରହିବ କ'ଣ ନା ଏଇଟା କମ୍ ସମୟରେ ମଧ୍ୟରେ ଅର୍ଥବୋଧକ ହେଇଥାଏ, କରେକ୍ଟ ଆନ୍ସର୍। 16 ନମ୍ବର ଦେଖିନେବା କ'ଣ ରହୁଛି। କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପଠନ ନୁହଁ? ଗଳ୍ପ ମାଧ୍ୟମରେ ପଢ଼ିବା, ଶବ୍ଦ ମାଧ୍ୟମରେ ପଢ଼ିବା, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଢ଼ିବା, ଛବି ମାଧ୍ୟମରେ ପଢ଼ିବା। କେଉଁଟା ଆନନ୍ଦଦାୟକ ନୁହଁ? Not ଅଛି, ଯେତେବେଳେ not ଲାଗିଥିବ ସବୁବେଳେ ଏକ୍ଜାମ୍ ଦେଖିକି କରିବେ। ତ କେଉଁଟା ରହିବ ଆମର ନୁହଁ? ଠିକ୍ ଅଛି, ତ 16 ନମ୍ବର ପାଇଁ ସି ନିହାତି ଭାବରେ ରହିବ। ଅକ୍ଷର ଉପରେ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ସେଇଟା ଆମେ ଫୁଲ୍ କରିକି ପଢ଼ିବା ତ ଆନନ୍ଦଦାୟକ ହେବନି। ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ। ଠିକ୍ ଅଛି, ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଏ ଥିଲା କିଛି କୋଶ୍ଚିନ୍ସ, ଆପଣମାନଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଥିବ କ୍ଲାସ୍, ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.